ଓଡ଼ିଆ ବ୍ଲଗର ଲୋପା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। Happy New Year to all. ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ସୋୟା ଚିଲି। ଦେଖନ୍ତୁ, ଆର ଲୁକ୍ଟା କେତେ ସୁନ୍ଦର ହେଇଛି ଆଉ କେତେ ମାନେ ଭଲ ବି ଦେଖାହେଉଛି। ଏଇଟା ଖାଇବା ପାଇଁ ବହୁତ ଭଲ, ସମସ୍ତଙ୍କୁ ପସନ୍ଦ। ଆପଣମାନେ ରୁଟି, ଭାତ, ଚକୁଳି ସବୁଥିରେ ଖାଇପାରିବେ। ଦେଖନ୍ତୁ, ମୁଁ କେମିତି ବନେଇଛି, ଆପଣମାନଙ୍କୁ ଏହାର ରେସିପିଟି କହିଦେବି। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଛି ଚିଲ୍ଲୀ ସୋୟା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଛି ଚିଲ୍ଲୀ ସୋୟା। ଚିଲ୍ଲୀ ସୋୟା ପାଇଁ ମୁଁ ସୋୟାବିନ୍ ନେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗରମ ପାଣିରେ ପକାଇକି ଭଲ ଭାବରେ ଟିକେ ଫୁଟେଇ ନେବି। କଡ଼େଇରେ ପାଣି ଦେଇଦେଇଛି, ପାଣି ଫୁଟିଲାଣି। ମୁଁ ଅଳ୍ପ ଟିକେ ଲୁଣ ଦେଇଦେବି ଆଉ ସୋୟାବିନ୍କୁ ତା ଦେହରେ ପକାଇଦେବି। ତାକୁ ଖାଲି ଅଳ୍ପ ସମୟ ପାଇଁ ଫୁଟେଇ ନେବି, 1ରୁ 2 ମିନିଟ୍, ଟିକେ ସଫ୍ଟ ହେବା ପାଇଁ। ଏବେ ମୁଁ ସୋୟାବିନ୍କୁ ଭଲ ଭାବରେ 3ରୁ 4 ଥର ଧୋଇ ନେବି। ଏବେ ମୁଁ ତାକୁ ଭଲ ଭାବରେ ଚିପୁଡ଼ି ନେବି। ଏବେ ସୋୟାବିନରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଉ ଗୋଟେ ଚାମଚ ମଇଦା ଦେବି। ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବି। ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ଛେଚା ଦେଇ ଭଲ ଭାବରେ ଗୋଳେଇ ନେବି। ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା। ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିନେବା, ଯେଉଁଥିରେ ସୋୟାବିନ୍ ଛାଣିଲା ପରେ ବହୁତ ସୁନ୍ଦର ଦେଖାଯିବ। ଏହିପରି ଭାବରେ ଗୋଳେଇ ନେବା। କଡ଼େଇରେ ତେଲ ଦେଇଛି, ତେଲ ତାତିଗଲାଣି। ବର୍ତ୍ତମାନ ମୁଁ ସୋୟାବିନ୍କୁ ସବୁ ଛାଣି ନେବି। ଦେଖନ୍ତୁ, ଏହିପରି ଭାବରେ ଆମେ ଗୋଟେ ଗୋଟେ କରି ଛାଣି ନେବା। ଏବେ ଲେଉଟେଇ ନେବା। ଦେଖନ୍ତୁ, ସୋୟାବିନ୍ ମୋର ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଛାଣି ନେବି। ସେହିପରି ଭାବରେ ମୁଁ ଆଉ ଯେଉଁ ସୋୟାବିନ୍ ରହିଲା, ତାକୁ ବି ଛାଣି ନେବି। ସୋୟାବିନ୍କୁ ମୁଁ ଛାଣି ନେବି। ମୁଁ ସବୁ ସୋୟାବିନ୍କୁ ଛାଣି ନେଇଛି। ବର୍ତ୍ତମାନ ଚିଲି ପାଇଁ ଆମେ ପ୍ରସ୍ତୁତ ପ୍ରଣାଳୀକୁ ଯିବା। ସେଥିପାଇଁ ମୁଁ ନେଇଛି ଆବଶ୍ୟକ ସାମଗ୍ରୀ, ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ବଡ଼ ପିଆଜ ନେଇଛି, ତାକୁ ଏହିପରି ଭାବରେ କାଟି ଦେଇଛି। ନେଇଛି କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍, ତାକୁ ଏହିପରି ଭାବରେ କାଟି ନେଇଛି। ଗ୍ରୀନ୍ କଲର୍ କ୍ୟାପ୍ସିକମ୍ ନେଇଛି, ତାକୁ ଏମିତି ଲମ୍ବା ଲମ୍ବା ଭାବରେ କାଟି ଦେଇଛି। ଆଉ ନେଇଛି ଦୁଇଟି କଞ୍ଚା ଲଙ୍କା, ତାକୁ ଏହିପରି କାଟି ନେଇଛି। ଏପଟେ ମୁଁ ନେଇଛି ଲୁଣ, ମରିଚ ଗୁଣ୍ଡ, ଏପଟେ ନେଇଛି ଗରମ ମସଲା ଗୁଣ୍ଡ, ଏପଟେ ଜିରା ଗୁଣ୍ଡ, ଏପଟେ କାଶ୍ମୀର ଚିଲି ପାଉଡ଼ର, ଆଉ ଏଇଠି ମୁଁ ନେଇଛି ଭୃସଙ୍ଗ ପତ୍ର। ଏଇଟା ହେଉଛି ଗ୍ରୀନ୍ ଚିଲି ସସ୍, ଏଇଟା ଟମାଟୋ ସସ୍। ତାହେଲେ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀକୁ ଯିବା। କଡ଼େଇରେ ମୁଁ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ଭୃସଙ୍ଗ ପତ୍ରକୁ ଦେଇଦେବି, କଟା ପିଆଜକୁ ଦେଇଦେବି। ତାକୁ ହାଲକା ବ୍ରାଉନ୍ ହେବା ଯାଏଁ ଭାଜିବି। ଏବେ କଞ୍ଚା ଲଙ୍କା, କ୍ୟାପ୍ସିକମ୍କୁ ଦେଇଦେବି। ତାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବି। ରେଡ଼୍ କ୍ୟାପ୍ସିକମ୍ ଦେଲେ ତାର ଲୁକ୍ଟା ବହୁତ ଭଲ ହେଇଥାଏ, ସେଥିପାଇଁ ମୁଁ ରେଡ଼୍ କ୍ୟାପ୍ସିକମ୍କୁ ହିଁ ଚୁଜ୍ କରିଛି। ଏପଟରେ ମୁଁ ସବୁ ମସଲା ଗୁଣ୍ଡକୁ ଦେଇଦେବି। ତାକୁ ଭଲ ଭାବରେ ଗୋଳେଇ ନେବି। ଚିଲି ସସ୍ ଦେଇଦେଲି।
ସସ୍ ଦେଇଦେବି। ଅଳ୍ପ ପାଣି ଦେଇ ଗୋଳେଇ ନେବି। ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ମସଲାଟି ମୋର ହେଇଯାଇଛି। ବର୍ତ୍ତମାନ ମୁଁ ସୋୟାବିନକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଚିଲ୍ଲୀ ସୋୟାବିନ ମୋର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆକୁ ଗୋଟେ ଗିନାକୁ କାଢ଼ି ନେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା tasty yummy spicy soya chilli.